ବହୁଚର୍ଚ୍ଚିତ ଭୁବନେଶ୍ୱରର ଗ୍ୟାଲେରିଆ ମଲ୍କୁ ଶେଷରେ ମିଳିଗଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। 3 ବର୍ଷ ପାଇଁ ରାଜଧାନୀ ଗ୍ୟାଲେରିଆ ମଲ୍କୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପ୍ରଦାନ କରିଛି ଅଗ୍ନିଶମ ବିଭାଗ। ବେସମେଣ୍ଟ ସହ ଗ୍ରାଉଣ୍ଡ ଫ୍ଲୋର ଓ ସମସ୍ତ ତିନି ମହଲା ପାଇଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଦିଆଯାଇଛି। ଏ ସମ୍ପର୍କିତ କାଗଜପତ୍ର ଆମର ହସ୍ତଗତ ହୋଇଛି। ଗାଲେରିଆ ମଲ୍ ପୂର୍ବରୁ ଆବଶ୍ୟକୀୟ ସର୍ତ୍ତ ପୂରଣ କରିଥିଲେ ବି ଅଗ୍ନିଶମ ବିଭାଗ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଦେଉନଥିବାର ଅଭିଯୋଗ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା କି ଏଥିପାଇଁ ଡିଜିପି ଓ ଅଗ୍ନିଶମ ଡିଜି ପଦ ବିଜୟ କୁମାର ଶର୍ମା ହରାଇଥିବା ନେଇ ବି ଚର୍ଚ୍ଚା ହୋଇଥିଲା। ଅଭିଯୋଗ ହୋଇଥିଲା କି ସବୁ ସର୍ତ୍ତକୁ ପୂରଣ କରିବା ପରେ ବି ଗାଲେରିଆ ମଲ୍କୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମିଳୁନାହିଁ। ସ୍ଥାନୀୟ ଅଗ୍ନିଶମ କର୍ମଚାରୀଙ୍କ ସୁପାରିଶ ପରେ ବି ଫାଇଲ ତତ୍କାଳୀନ ଅଗ୍ନିଶମ ଡିଜି ତଥା ପୁଲିସ ମୁଖିଆ ରହିଥିବା ବିକେ ଶର୍ମାଙ୍କ ପାଖରେ ଅଟକି ରହିଥିବା ନେଇ ଚର୍ଚ୍ଚା ହୋଇଥିଲା। ଏମିତିକି ଏହି ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିକେ ଶର୍ମାଙ୍କୁ ଡିଜିପି ଓ ଅଗ୍ନିଶମ ଡିଜି ଦାୟିତ୍ୱରୁ ହଟାଇ ଦେବା ସହ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଦେବା ମାମଲାରେ ଦୁର୍ନୀତି ପାଇଁ ତଦନ୍ତ ପରିସରଭୁକ୍ତ ବି କରାଯାଇଛି। ଗାଲେରିଆ ମଲ୍ର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମାମଲା ଏତେ ହଇଚଇ ସୃଷ୍ଟି କରିଥିଲା ଯେ ଏଥିପାଇଁ ବିକେ ଶର୍ମାଙ୍କୁ ପଦ ଓ କ୍ଷମତା ହରାଇଥିବା ନେଇ ବି ଚର୍ଚ୍ଚା ହୁଏ। ଏହାରି ଭିତରେ ଡିଜିପି ତଥା ଅଗ୍ନିଶମ ବିଭାଗ ଦାୟିତ୍ୱରୁ ହଟିଛନ୍ତି ବିକେ ଶର୍ମା। ନୂଆ ଅଗ୍ନିଶମ ଡିଜି ଦାୟିତ୍ୱ ନେଇଛନ୍ତି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଦେବା କ୍ଷମତା ଆଞ୍ଚଳିକ ସ୍ତରରେ ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ଆବଶ୍ୟକୀୟ ଅନୁସନ୍ଧାନ ଆଧାରରେ ଗାଲେରିଆ ମଲ୍କୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବି ପ୍ରଦାନ କରାଯାଇଛି। ହେଲେ ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା, ଯେଉଁଥିପାଇଁ ଟପ୍ ଆଇପିଏସ୍ ବି ହରଡ଼ଘଣାରେ ପଡ଼ିଥିବା ଚର୍ଚ୍ଚା ହୁଏ। ଏଣୁ ବର୍ତ୍ତମାନ ଗାଲେରିଆ ମଲ୍କୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମିଳିବା ପରେ ମଲ୍ ସ୍ୱାଭାବିକ ଭାବେ ପରିଚାଳିତ ହେବା ବାଟ ପରିଷ୍କାର ହୋଇଛି।